ନମସ୍କାର, welcome to SR Odia Kitchen. ମୋ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ସବୁଥରକ ପରି ଆଜି ବି ମୁଁ ଆପଣମାନଙ୍କ ପାଇଁ ଗୋଟେ ଟେଷ୍ଟଫୁଲ୍ ଇଜି ରେସିପିଟେ ନେଇ ଆସିଛି। ତ ପଣସରେ ଆପଣ ବିଭିନ୍ନ ପ୍ରକାର ଆଇଟମ୍ ବନେଇକି ଖାଇଛନ୍ତି, ବିଭିନ୍ନ ପ୍ରକାର ମସଲା ୟୁଜ୍ କରିଛନ୍ତି, ବିଭିନ୍ନ ପ୍ରକାର ଷ୍ଟାଇଲରେ ବି ବନେଇଛନ୍ତି। ତ ଥରେ ମୋ ଷ୍ଟାଇଲରେ ଇଜିଲି ଘରେ ଯେଉଁ ଯାହା ଯେତିକି ମସଲା ଥିବ ସେମିତି ଆପଣ ଚାଲନ୍ତୁ ଆମେ ୟୁଜ୍ କରିବା, ଆଉ ହେଲ୍ଥି ବି। ଅଧିକା ମସଲା ୟୁଜ୍ କରିକି ଅଧିକା ସ୍ପାଇସି ଅଧିକା ନ ବନେଇକି ଚାଲନ୍ତୁ ଇଜିଲି କେମିତି ବନେଇବା ମୁଁ ଆପଣମାନଙ୍କ ସହିତ ସେଇଟା ସେୟାର କରିଛି। ତ ନମସ୍କାର, welcome to SR Odia Kitchen. ତ ନାଉ ଷ୍ଟାର୍ଟ ଦ ରେସିପି। ପ୍ରଥମେ କ'ଣ କରିବା ନା ପ୍ୟାନ୍କୁ ବସାଇ ଦେଇକି ତେଲ ଗରମ କରିଦେବା। ତେଲ ସେଥିରେ ଦେଇ ସାରିଲା ପରେ ଗୋଟେ ସେଥିରେ ଆମେ ଫାଷ୍ଟ କିଛି ଡାଲଚିନି ପକାଇଦେବା। ଡାଲଚିନି ପକାଇ ଦେଇ ସାରିଲା ପରେ ଟିକେ ନାକୁ ଜିରା ଅଧା ପକାଇଦେବା। ଜିରା ପକାଇ ଦେଇ ସାରିଲା ପରେ ଏସବୁ ଯେମିତି ଭଲ ଭାବରେ ମିଶିଯିବ। ତ ଜିରା ଟିକେ ଦେଇଦେଉଛି କାହିଁକି ନା ତରକାରୀରେ ଟିକେ ଏକ୍ସଟ୍ରା ଟେଷ୍ଟ ପାଇଁକି, ଭଲ ବାସ୍ନା ପାଇଁକି। ତ ଏଠି ଏସବୁକୁ ଭଲ ଭାବରେ ଦେଇ ସାରିଲା ପରେ ଆମେ ତା ଭିତରେ ଗୋଟେ ବଡ଼ ସାଇଜ୍ର ପିଆଜକୁ ଆମେ କାଟି ଦେଇଥିବା। ଏଇଟା ନା ମାନେ ଏଇଟା ୱିଦାଉଟ୍ ଗ୍ରାଇଣ୍ଡିଙ୍ଗ ମସଲାରେ ଆମେ ଏଇଟା ବନାଉଛନ୍ତି, ଛେଚା ମସଲା। ତ ଚାଲନ୍ତୁ ଏବେ ଆମେ ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ସ୍ଲାଇସ୍ କରିକି କାଟିକି ଆମେ ସେଇଠି ଦେଇଦେବା। ଦେଇ ସାରିଲା ପରେ କ'ଣ କରିବା ନା ପିଆଜଟା ଭଲ ଭାବରେ ମିଶି ସାରିଲା ପରେ ଆମେ ଏଠି କ'ଣ କରିବା ନା ଗୋଟେ ଚାମଚର ଅଦା ରସୁଣର ପେଷ୍ଟ ଆମେ ଏଠି ୟୁଜ୍ କରିବା। ତ ଅଦା ରସୁଣର ପେଷ୍ଟ ଦେବା ପୂର୍ବରୁ କ'ଣ କରିଛି ନା ମୁଁ ତେଜପତ୍ରଟା ଦେଇଦେଲି। ତେଜପତ୍ରଟା ଧ୍ୟାନ ଦେବେ, ତେଲ ଗରମ ହେଉଥିବା ସମୟରେ ପକାଇବେନି, ନାଇଁ ତ ତେଜପତ୍ରଟା ଜଳିଯିବ, ତରକାରୀ ଟେଷ୍ଟ ଖରାପ ହେଇଯିବ। ତ ଆମେ ଏଠି କ'ଣ କରିବା ନା ଅଦା ରସୁଣର ପେଷ୍ଟଟା ଦେଇଦେବା। ଅଦା ରସୁଣ ପେଷ୍ଟ ଦେଇସାରିଲା ପରେ ଏହାକୁ ଭଲ ଭାବରେ ଆମେ ମିଶାଇଦେବା। ତ ମିଶାଇ ଦେଇ ସାରିଲା ପରେ ଆମେ ଏବେ କ'ଣ କରିବା ନା ଗୋଟେ ବଡ଼ ସାଇଜ୍ର ଟମାଟୋ ୟୁଜ୍ କରିବେ। ଆପଣ ଚାହିଁଲେ ଏଠି ପ୍ୟୁରି ବି ୟୁଜ୍ କରିପାରିବେ, ଟମାଟୋର ପ୍ୟୁରି ୟୁଜ୍ କରିପାରିବେ। ତ ମୁଁ ଏଠି କ'ଣ କରୁଛି ନା ସେ ଟମାଟୋକୁ କାଟିକି ଏଠି ମୁଁ ଦେଇଦେଇଛି। ତ ଟମାଟୋ କ'ଣ କରିବେନି, କିଛି ସମୟ କଭର୍ କରିଦେବେ। ତ ଦେଖନ୍ତୁ, କିଛି ସମୟ ମୁଁ କଭର୍ କରିଦେଇଥିଲି। କଭର୍ଟା କାହିଁକି କରିଥିଲି ନା ଯେମିତି ଟମାଟୋଟା ଟିକେ ମସଲାଟା ଟିକେ ଭଲ ଭାବରେ ସିଝି ଯାଇଥିବ, ପିଆଜ ଆଉ ଟମାଟୋଟା ଭଲ ଭାବରେ ସିଝି ଯାଇଥିବ। ତ ବର୍ତ୍ତମାନ ଆମେ ଏବେ କ'ଣ କରିବା ନା ୟାକୁ ଆମେ ଟମାଟୋକୁ ଟିକେ ପ୍ରେସ୍ କରିଦେବା, ଯେଉଁଟାକି ଟମାଟୋଟା ଟିକେ ମିଶିଯିବ। ତ ବର୍ତ୍ତମାନ ଆମେ ଏଠି ଚାଲନ୍ତୁ କିଛି ଡ୍ରାଏ ମସଲା ୟୁଜ୍ କରିବା। ଡ୍ରାଏ ମସଲାରେ ମୋର କ'ଣ ଅଛି? ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, କରି ପାଉଡ଼ର ଆଉ ହଳଦୀ ଗୁଣ୍ଡ। ଏସବୁ ମସଲାକୁ ଦେଇସାରିଲା ପରେ ସେଥିରେ ଟିକେ ପାଣି ଆଡ଼୍ କରିଦେବେ, ନାଇଁ ତ ସେମିତି ଭଲ ଭାବରେ ମିଶାଇଦେବେ। ମିଶାଇ ଦେଇ ସାରିଲା ପରେ ଆକୁ ଆମେ କ'ଣ କରିବା ନା ଏସବୁ ମସଲା ମିଶିଗଲା ପରେ ଆମେ ସେଠି କଭର୍ କରିଦେବା। ତ ଦେଖନ୍ତୁ, ମସଲାଟା ମୋର ଭଲ ଭାବରେ ମିଶି ସାରିଛି। ତ ମସଲାଟାକୁ ଆମେ ଏଠି କ'ଣ କରିବା ନା କଭର୍ କରିଦେବା। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମସଲାଟା, ପୁରା ମାନେ ଚିକେନ୍ ତରକାରୀ ପରି। ତ ମସଲାଟା କେତେ ସୁନ୍ଦର ଦେଖାଯାଉଛି ନା, ମାନେ କେତେ କମ୍ ମସଲାରେ ଘରେ ଇଜିଲି ବନିଯିବ ଟେଷ୍ଟି ରେସିପି। ତ ଦେଖନ୍ତୁ, ମସଲାଟା ଏତେ ସୁନ୍ଦର ଦେଖାଯାଉଛି ନା, ତରକାରୀଟା କେତେ ସୁନ୍ଦର ନ ହେଇଥିବ। ତ ଏଇଠି ଆମେ କ'ଣ କରିବା ନା ଅଧା କପ୍ର ମଟର ଆମେ ସିଝେଇକି ରଖିଥିଲେ, ସେ ମଟରଟାକୁ ଆମେ ଏଠି ଦେଇଦେବା। ତ ମଟରଟା ଦେଇ ସାରିଲା ପରେ ଆମେ ବି କ'ଣ କରିବା ନା ଯେଉଁ ଆଳୁ ଆଉ ପଣସଟାକୁ ଆମେ ସିଝେଇକି ରଖିଥିଲେ, ତ ସେ ଆଳୁ ଆଉ ପଣସଟାକୁ ଆମେ ଏଇଠି ଦେଇଦେବା। ତ ଆଳୁ ଆଉ ପଣସଟାକୁ ଦେଇ ସାରିଲା ପରେ ତାକୁ ଆମେ କ'ଣ କରିବା ନା ଭଲ ଭାବରେ ମିଶାଇଦେବା। ମିଶାଇ ଦେଇ ସାରିଲା ପରେ ତ ବର୍ତ୍ତମାନ ଏବେ ଆମେ କ'ଣ କରିବା ନା ଆଉ ଟିକେ ଭଲ ଭାବରେ ମିଶାଇଦେବା। ମିଶାଇ ଦେଇ ସାରିଲା ପରେ ଆମେ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତ ସ୍ୱାଦ ଅନୁସାରେ ଲୁଣ ଦେଇ ସାରିଲା ପରେ ଆମେ ଏଠି କ'ଣ କରିବା ନା ଗରମ ପାଣି ଆଡ଼୍ କରିବା। ତ ଯେହେତୁ ଆମେ ଲୁଣ ପକାଇଲେ, ତାକୁ ଆମେ ଭଲ ଭାବରେ ଟିକେ ମିଶାଇଦେବା। ମିଶାଇ ଦେଇ ସାରିଲା ପରେ ଯେତିକି ଆବଶ୍ୟକ ଗରମ ପାଣି ଆମେ ଏଠି ଆଡ଼୍ କରିଦେବା। ତ ଦେଖନ୍ତୁ, ମୁଁ ଗରମ ପାଣି ଆଡ଼୍ କରିଦେଲି। ଗରମ ପାଣି ଆଡ଼୍ କରିସାରିଲା ପରେ ୟାକୁ ଆମେ କ'ଣ କରିବା ନା ଭଲ ଭାବରେ ମିଶାଇଦେବା। ମିଶାଇ ଦେଇ ସାରିଲା ପରେ ଆମେ ଏଠି 7ରୁ 8 ମିନିଟ୍ ଖଣ୍ଡ ଆମେ ତାକୁ କଭର୍ କରିଦେବା। ତ ଚାଲନ୍ତୁ 7ରୁ 8 ମିନିଟ୍ ପରେ ଦେଖିବା। ତ ଦେଖନ୍ତୁ, 7ରୁ 8 ମିନିଟ୍ ପରେ ଏବେ ଆମେ କଭର୍ଟାକୁ ଓପନ୍ କରିବା। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ମସଲାଟା ଆମର ତରକାରୀର ମସଲା କେତେ ସୁନ୍ଦର ଭାବରେ ଫୁଟୁଛି। ତ ତରକାରୀଟା କେତେ ଡିଲିସିୟସ୍ ବନିଥିବ ନା, ଦେଖିଲେ ଆପଣମାନେ ଜାଣିପାରୁଥିବେ। ତ ଦେଖନ୍ତୁ, ଘରୋଇ ହିସାବରେ ଆମେ ଏଠି ଆଜି ବନେଇଲେ ପଣସ ତରକାରୀ। ତ ଦେଖନ୍ତୁ, ଏବେ ମୋର ତରକାରୀଟା ସମ୍ପୂର୍ଣ୍ଣ ଭାବରେ ବନିଗଲା। ତ ଏବେ ଆମେ କ'ଣ କରିବା ନା ଗ୍ୟାସ୍ର ଫ୍ଲେମ୍ ଗ୍ୟାସ୍କୁ ଅଫ୍ କରିଦେବା। ଅଫ୍ କରିସାରିଲା ପରେ ଆମେ ଚାଲ ସର୍ଭିଂ ପ୍ରୋସେସ୍କୁ ଯିବା। ତ ଦେଖନ୍ତୁ, ତା ପୂର୍ବରୁ ତରକାରୀଟା କେତେ ସୁନ୍ଦର ଘରୋଇ ମସଲାରେ ଇଜିଲି କେତେ ସୁନ୍ଦର ଭାବରେ ପଣସର ତରକାରୀ ବନିପାରୁଛି, ମୁଁ ଆପଣମାନଙ୍କ ସହିତ ସେଇଟା ଆଜି ସେୟାର କଲି। ତ ଏବେ ଆମେ ଆକୁ କ'ଣ କରିବା ନା ସର୍ଭିଂ କରିବା। ସର୍ଭିଂ କରିବା ପୂର୍ବରୁ ଆମେ ଆକୁ ଗରମ ପ୍ଲେନ୍ ରାଇସ୍ରେ ଖାଇପାରିବା, ରୁଟି ସାଙ୍ଗରେ ଖାଇପାରିବା। ତ ମୁଁ ଆଜି ଆପଣମାନଙ୍କ ସହିତ ଇଜିଲି କେମିତି ଘରୋଇ ମସଲାରେ, ଘରେ ଥିବା ସାମଗ୍ରୀରେ କେତେ ଗୋଟେ ଟେଷ୍ଟଫୁଲ୍ର ପଣସ ତରକାରୀ ବନେଇପାରିବ, ସେଇଟା ଆପଣମାନଙ୍କ ସହିତ ସେୟାର କଲି। ଆଶା କରିବି ସେ ରେସିପିଟା ଆଜି ଆପଣଙ୍କୁ ଭଲ ଲାଗିଥିବ। ରହୁଛି, ନମସ୍କାର। ମୋ ଚ୍ୟାନେଲକୁ ସପୋର୍ଟ କରିବେ। Thank you.